ଏଇଟା କନଫ୍ୟୁଜନ୍ ତ ମୁଁ ବିଲକୁଲ କହିବିନି, ବଟ୍ because ଦୁଇ ଜଣଙ୍କ ସାଙ୍ଗେ ମୋ ସାଙ୍ଗରେ କାମ କରିଛି ଏଣ୍ଟାୟର।
ନାଇଁ।
ତାଙ୍କର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ସେ ଡାଇରେକ୍ଟ ବାହା ହେବେ। ତେଣୁ ଯେଉଁ ଝିଅମାନେ ଚାହୁଁଛନ୍ତି ପ୍ରସ୍ତାବ ଦେବା ପାଇଁ, ସେମାନେ ତାଙ୍କ ID ଏବଂ ପୁରା ଏଣ୍ଟାୟର ବାୟୋ ପଠାଇ ପାରିବେ, ବଟ୍ ଓଡ଼ିଆ ହେଇଥିବା ଦରକାର।
ଭୂମିକାକୁ ପଠେଇଦେବେ ଇନଷ୍ଟାଗ୍ରାମରେ।
ମୁଁ ଏତେ ଦାୟିତ୍ୱ ନେଇପାରିବିନି।
ସ୍ୱରାଜ ମ୍ୟାରେଜ କରିବେ, ଭୂମିକା ସିଲେକ୍ସନ କରିବେ।
ମୁଁ କାହିଁ କରିବି?
Wow, nice one.
No, not at all. ମୋର ବହୁତ କାମ ଅଛି। ଆପଣ ତାଙ୍କୁ ଡିରେକ୍ଟଲି ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ।
ଆଚ୍ଛା, ଏଇ ଡେଣ୍ଟାଲ ଉପରେ ଶୁଭମକୁ କ'ଣ ଇଏ?
ନାଇଁ, ଶୁଭମ ସାଙ୍ଗରେ ମୁଁ ଫଟୋସ୍ ଦେଖାଏ କି ଆଜି ଆମର କେସେସ୍ ଏମିତି ଏମିତି ଆସିଥିଲା, ଯେଉଁଟା ଶୁଭମ ବହୁତ ମାଇନ୍ୟୁଟଲି ଚେକ୍ କରନ୍ତି, ଦେଖନ୍ତି। ବଟ୍ ସ୍ୱରାଜ ସେଗୁଡ଼ାକ ଦେଖିକି କୁହନ୍ତି, ମୁଁ ଆଜି ଖାଇପାରିବିନି, ଖାତା।
ଏଇ ରିସେଣ୍ଟଲି ଗୋଟେ ପେସେଣ୍ଟ ଆସିଥିଲା ଯେ ମିଛ କହୁଥିଲା କି ମୁଁ ଗୁଟକା ଖାଇନି, ସ୍ମୋକିଂ କରେନି, ବଟ୍ ଭୂମିକା ପୁରା ଫଟୋରେ ଲିଟରାଲି ପ୍ରୁଫ୍ ଦେଖେଇଲା କି ଦେଖ ତାର pores, it was clearly visible, ମିଛୁଆଟା।
ଓକେ, ଭୂମିକା, ଏଇ ଫିଲ୍ମର ଗୋଟେ ଗୀତ ଆପଣଙ୍କ ଦୁଇ ପଦ।
ମୁଁ ବିଲକୁଲ ଭଲ ଗାଇନି। ସ୍ୱରାଜ ବହୁତ ଭଲ ଗୀତ ଗାଇଛନ୍ତି ସିନେମାରେ। ସେ ଗୋଟେ ମ୍ୟୁଜିସିଆନ୍ ମଧ୍ୟ ହେଇଛନ୍ତି ଫିଲ୍ମରେ ଏବଂ ତାଙ୍କର ବହୁତ ଗୁଡ଼ିଏ ସେ ନିଜେ ଗାଇଛନ୍ତି ଗୀତ ମଧ୍ୟ, ଯେଉଁଟା ଆପଣ ଦେଶୀ ବାଜା ଗୀତ ବି ଶୁଣିଥିବେ। ବାସ୍ ଏତିକି କହିବି, ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକାଲ ଚାରିଟି ଗୀତ ହେଇଛି। ଗୀତକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ, ଯେଉଁଥିପାଇଁ କୁହନ୍ତି କି ମ୍ୟୁଜିକାଲି ସମଟାଇମ୍ସ ହିଟ୍ ହେଲେ ସିନେମା ଅଟୋମେଟିକାଲି ଲୋକମାନେ ଆସନ୍ତି ଦେଖିବା ପାଇଁ। ବହୁତ ମାତ୍ରାରେ ଇନଷ୍ଟାଗ୍ରାମରେ ଦେଖନ୍ତୁ, ୟୁଟ୍ୟୁବରେ ଦେଖନ୍ତୁ, ବହୁତ ସାରା ରିଲ୍ସ କରୁଛନ୍ତି, ବହୁତ ଜାଗାରେ ସେଇଟା ଟ୍ରେଣ୍ଡିଂ ହେଉଛି। So we happy for that. Sir, actually ମୁଁ ବହୁତ କନଫ୍ୟୁଜ୍ଡ ଅଛି। ମୁଁ ସିନେମାରେ ବି ବୋଧେ କନଫ୍ୟୁଜ୍ଡ ହିଁ ଅଛି ଆଉ ରିଅଲ୍ ଲାଇଫ୍ରେ। ଏଇଟା କନଫ୍ୟୁଜନ୍ ତ ମୁଁ ବିଲକୁଲ କହିବିନି, ବଟ୍ because ଦୁଇ ଜଣଙ୍କ ସାଙ୍ଗେ ମୋ ସାଙ୍ଗରେ କାମ କରିଛି ଏଣ୍ଟାୟର ଫିଲ୍ମ ଜର୍ଣ୍ଣିରେ। ଆଣ୍ଡ ଯେମିତି ଶୁଭମ, ସ୍ୱରାଜ ଟିକେ ସମୟ ପୂର୍ବରୁ କହିଲେ କି ତିନି ଜଣଙ୍କର ଯେଉଁ କମ୍ବିନେସନ୍ ଏବଂ ବଣ୍ଡ ରହିଛି, ଯେଉଁଟା ଅଫ୍ ସ୍କ୍ରିନ୍ରେ ସେଇଟା ଆକ୍ଚୁଆଲି ଅନ୍ ସ୍କ୍ରିନ୍ ଜଣାପଡ଼ୁଛି, because entire ସୁଟିଂରେ ଆମେ ସେତିକି ମଜାମସ୍ତିରେ କରିଥିଲୁ, କେବେ ସେ ଟେନସନ୍ରେ କରିନୁ କି କ'ଣ ହେବ କ'ଣ ନାହିଁ। ବହୁତ ଆର୍ଟିଷ୍ଟମାନଙ୍କ ସେମିତି ଥାଏ, ଟିକେ ଇଗୋ ମେଣ୍ଟେନ୍ କରିବା, ଟିକେ ତାଙ୍କ ଅଲଗା ଅଲଗା ରହିବା, ବଟ୍ ଆମେ ସେମ୍ ଗାଡ଼ିରେ ବସୁ, ଖାଉ ପିଉ ଆଣ୍ଡ ବହୁତ ମଜା କରୁଛୁ, ଯେଉଁଟାକି ଓଭରାଲି ଅନ୍ ସ୍କ୍ରିନ୍ ଜଣାପଡ଼ୁଛି। ଏବଂ ଦର୍ଶକମାନଙ୍କର ଯେତେବେଳେ ଚିୟରିଂ ଶୁଣିବାକୁ ମିଳୁଛି, ମାନେ ସେମାନେ ହ୍ୱିସିଲ୍ ମାରୁଛନ୍ତି, ଏନ୍ଜୟ କରୁଛନ୍ତି ହଲ୍ରେ, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏଇ ଦୁଇ ଜଣଙ୍କ ଭିତରୁ କିଏ ମିକ୍ସିଂ ଆଉ କିଏ ଟିକେ ମାନେ ରଫ୍ ଟଫ୍ ଖାଆନ୍ତି?
ସ୍ୱରାଜ ତ ବହୁତ ହିଁ ମିକ୍ସିଂ, ମାନେ ସିଏ ଆମକୁ ଏଣ୍ଟରଟେନ୍ କରନ୍ତି। ଟୁ ବି ଅନେଷ୍ଟ, ଆମେ ଯେତେବେଳେ ଶୁଭମ ମୁଁ ମାନେ ନିଦ ଲାଗେ ହୋଲ୍ ନାଇଟ୍ ସୁଟିଂରେ, ଆମେ ତ ଢୋଳେଇ ହେଉଥାଉ, କେଉଁଠି ଗୋଟେ ପଡ଼ିଥାଉ, ସ୍ୱରାଜ ହିଁ ଆସିକି ଆମ ସମସ୍ତଙ୍କୁ ପୁରା ଏନର୍ଜାଇଜ୍ କରନ୍ତି।
ଟିକେ କ୍ଲୋଜ୍, ଶୁଭମ ଟିକେ କ୍ଲୋଜ୍।
And Shubham is very shy, ବହୁତ ସାଏ, ବଟ୍ ସିଏ କଥା କହିଲେ ମାନେ ଆମେ ବହୁତ ପେସେନ୍ସଫୁଲି ଶୁଣୁ, because he's like very shy, very ମାନେ ବହୁତ ଆଗରୁ ବି ବହୁତ ଇଣ୍ଟ୍ରୋଭର୍ଟ ଥିଲେ। ଏବେ ଆମ ସାଙ୍ଗେ ମିଶିକି ଲାଇକ୍ I think ସେ ଆମ ସାଙ୍ଗେ ସେତିକି କ୍ଲୋଜ୍ ହେଇପାରିଛନ୍ତି କି he shares his secret stories with us also. ତ ସେଇଥିପାଇଁ ଦୁଇ ଜଣଙ୍କ ସାଙ୍ଗେ ବହୁତ ବଢ଼ିଆ ବଣ୍ଡିଂ, ଅଲ୍ ଗୁଡ୍।
ଆଚ୍ଛା, ଶୁଭମ।